ଜଙ୍ଗଲ ଭିତରୁ ମିଳିଲା ଫେରାର କଏଦୀଙ୍କ ମୃତଦେହ। ୪ ଦିନ ପୂର୍ବରୁ ରାଉରକେଲା ଜେଲର ଟାୱାର ଚଢ଼ି ପାଚେରୀ ଡେଇଁ ଫେରାର ହୋଇଥିବା କଏଦୀ ସୁରେଶ ବର୍ଲାଙ୍କ ମୃତଦେହ ଆଜି ରାଉରକେଲା ଛେଣ୍ଡ ନିକଟରେ ଥିବା ଦୁର୍ଗାପୁର ପାହାଡ଼ ଉପରୁ ମିଳିଛି। ଘଞ୍ଚ ଜଙ୍ଗଲ ଭରା ଦୁର୍ଗାପୁର ପାହାଡ଼ ଉପରକୁ ଯାଇଥିବା କିଛି ସ୍ଥାନୀୟ ଲୋକେ ପ୍ରଥମେ ମୃତଦେହକୁ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଆସି ଶବକୁ ଚିହ୍ନଟ କରିବା ସହିତ ସବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ଭିତରେ ପୁଣି ବିବାଦ ଘେରକୁ ଆସିଛି ରାଉରକେଲା ଜେଲ୍। ଏକ ହତ୍ୟା ଉଦ୍ୟମ ମାମଲାରେ ବିଚାରାଧୀନ ଭାବରେ ଜେଲରେ ଥିବା ସୁରେଶ ବର୍ଲା ଦିନ ଦ୍ୱିପହରରେ ଜେଲ୍ ପାଚେରୀ ଡେଇଁ କେମିତି ଫେରାର ହୋଇଗଲେ ଏବଂ ଜେଲ୍ କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ, ତାହା କର୍ତ୍ତୃପକ୍ଷଙ୍କ ଅବହେଳାକୁ ପ୍ରମାଣିତ କରିଥିବା ବେଳେ ଜେଲ୍ଠାରୁ ମାତ୍ର କିଛି ମିଟର ଦୂରରେ ଥିବା ପାହାଡ଼ ଉପରୁ କଏଦୀଙ୍କ ଶବ ମିଳିବା ଏବେ ମାମଲାକୁ ଆହୁରି ଜଟିଳ କରିଛି। ଏପଟେ ମୃତକଙ୍କ ପରିବାର ଲୋକେ ସିଧାସଳଖ ଜେଲ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ ଘଟଣାର ସଠିକ ତଦନ୍ତ ହେଉ ଓ ଉଚିତ ପଦକ୍ଷେପ ପାଇଁ ଦାବି କରିଛନ୍ତି। ଏପଟେ ସ୍ଥାନୀୟ ରଘୁନାଥପାଲି ପୋଲିସ ଏକ ମାମଲା ରୁଜୁ କରି ଏହି ଘଟଣାର ତଦନ୍ତ ଜାରି ରଖିଛି। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।